ଓଡ଼ିଶାରେ 44ତମ ଏଫ୍ଆଇଡିଇ ଚେସ୍ ଅଲିମ୍ପିଆଡ୍ 2022 ଟର୍ଚ୍ଚ ରିଲେର ସଫଳ ଆୟୋଜନ ପାଇଁ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ ପକ୍ଷରୁ କିଟ୍ କିସ୍ ପ୍ରତିଷ୍ଠାତା ତଥା ଲୋକସଭା ସାଂସଦ, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ଏଫ୍ଆଇଡିଇ ସଭାପତି ଭରତ ସିଂ ଚୌହାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଗତକାଲି କିଟ୍ ପରିସରରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ଚେସ୍ ଅଲିମ୍ପିଆଡ୍ ଇତିହାସ ସୃଷ୍ଟି କରିଛି ବୋଲି କହିଥିଲେ। ଏଥିପାଇଁ ଓଡ଼ିଶା ଚେସ୍ ଆସୋସିଏସନ ସମଗ୍ର ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କିଟ୍ ଏବଂ କିସ୍ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ବୋଲି କହିଥିଲେ ଡକ୍ଟର ସାମନ୍ତ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କହିଥିଲେ, ଚେସ୍ ଖେଳ ଆୟୋଜନରେ କିଟ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛି। ଏହି ଖେଳକୁ ଦେଶର ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚାଇବା ଦରକାର ବୋଲି କହିଥିଲେ। ଏଫ୍ଆଇଡିଇ ସଭାପତି ଭରତ ସିଂ ଚୌହାନ ଚେସ୍ ଖେଳର ପ୍ରଚାର ପ୍ରସାର ପାଇଁ ଏକ ଖେଳାଳିଙ୍କ ପାଇଁ ଡକ୍ଟର ସାମନ୍ତ ସବୁବେଳେ ସହାୟତା ପ୍ରଦାନ କରି ଆସୁଥିବାରୁ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନର ଯୁଗ୍ମ ସଚିବ ରଞ୍ଜନ କୁମାର ମହାନ୍ତି ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ସଭାପତି ଜିସି ମହାପାତ୍ର ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ଜିଲ୍ଲାର ଚେସ୍ ଖେଳାଳି, କୋଚ୍ ଏବଂ ଜଜ୍ମାନେ ଉପସ୍ଥିତ ରହିଥିଲେ।
ऐसा बहुत रेयर होता है किसी भी स्पोर्ट्स एडमिनिस्ट्रेटर या ऑर्गेनाइज़र का ऐसे ऑनर किया जाना। इतने बड़े इवेंट के बाद मुझे बहुत अच्छा लग रहा है। मैं बहुत ग्रेटफुल हूँ ओडिशा चेस लवर्स का, स्पेशली किट और किस, डॉक्टर सामंत का पर्सनली। वो चेस के लिए हमेशा खड़े रहते हैं और उनका जो कंट्रीब्यूशन है पिछले 25 साल में चेस में, वो भुलाया नहीं जा सकता है। जहाँ पर जबकि ये हॉल जो है वर्ल्ड जूनियर के चेस के लिए स्पेशली बनाया गया, तो उनका जो कंट्रीब्यूशन है चेस में, वो भुलाया नहीं जा सकता है। और ये फंक्शन बहुत अच्छा हुआ, मैं बहुत खुश हूँ। पहली बार मुझे ऐसा लगा कि ऑर्गेनाइजर्स को किसी स्टेट में जाके ऑनर मिला है।
ଚେସ୍ ଅଲିମ୍ପିଆଡ଼ ପ୍ରଥମ ଥର ପାଇଁ ଭାରତରେ ହେଲା ଏବଂ ସେଇଟା ବହୁତ ସକ୍ସେସଫୁଲି କଣ୍ଡକ୍ଟ ହେଇଥିଲା। ଏବଂ ତା ଦେହରେ ଜାଣିଥିଲେ ଯେ ଚେସ୍ ଅଲିମ୍ପିଆଡ଼ ଗୋଟେ ଟର୍ଚ୍ଚ ଆସିଥିଲା, ଯେଉଁଟାକି ଓଡ଼ିଶାରେ ବୁଲିଥିଲା। ଏବଂ ଆମର ମାନନୀୟ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ମଧ୍ୟ ତାଙ୍କର ଯେଉଁ ଅର୍ଗାନାଇଜିଂ କମିଟିର ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ ଏବଂ ସେଠି ମେମ୍ବର ଥିଲେ। ତେଣୁ ସେଇ କ୍ରମରେ ଯେଉଁ ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନର ଯେ ଭରତ ସିଂ ଚୌହାନ ଅଛନ୍ତି ସିଇଓ ଏବଂ ଆମର ତାଙ୍କର ଜଏଣ୍ଟ ସେକ୍ରେଟାରୀ ଯିଏ ଅଛନ୍ତି, ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ପ୍ଲସ୍ ଚେସ୍ର ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ପ୍ଲେୟାର ମାନେ ଅଛନ୍ତି, ଆପଣ ଦେବାଶିଷଠୁ ଆରମ୍ଭ କରି ସ୍ୱୟଂ ପର୍ଯ୍ୟନ୍ତ ଯେତେ ଯେତେ ଭଲ ପ୍ଲେୟାର ଅଛନ୍ତି, ସମସ୍ତେ ଆସିଥିଲେ। ସମସ୍ତଙ୍କ ତରଫରୁ ସେମାନେ ଆସିଥିଲେ ଫେଲିସିଟେସନ୍ କରିବାକୁ। ପର୍ଟିକୁଲାରଲି ଯେଉଁ କିଟ୍ କିସ୍ର ଭୂମିକା, ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ଭୂମିକା ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଭୂମିକା, ଆଜି କ୍ରୀଡ଼ାମନ୍ତ୍ରୀ ମଧ୍ୟ ନିଜେ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଫେଲିସିଟେସନ୍ କରିବାକୁ ସେମାନେ ଆଜି ଆସିଥିଲେ। ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ ଯେ ଏଭଳି ପ୍ରୋଗ୍ରାମ କରିକି ଲୋକମାନେ ତ ପଳାନ୍ତି, କିନ୍ତୁ ଯାହା ହଉ ଏଆଇଏସ୍ଏଫ୍ ମନେ ରଖିଛି ଏବଂ ଓଡ଼ିଶାକୁ ସେମାନେ ମନେ ପକାଇଛନ୍ତି। ପର୍ଟିକୁଲାରଲି ଓଡ଼ିଶା ସରକାର, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ଦେବାକୁ ଆସିଥିଲେ। ତେଣୁ ଆମେ ସେଥିରେ ଯେହେତୁ କିଟ୍ କିସ୍ରେ ଅନୁଷ୍ଠିତ ହେଉଥିଲା, ତେଣୁ ଆମେ ନିଶ୍ଚିତ ଭାବରେ ଖୁସି ଏବଂ ସେମାନେ ଯେଉଁ ପ୍ରକାର ମାନେ ଏଇଟା କରିଛନ୍ତି, ଆୟୋଜନ କରିଛନ୍ତି, ସେଥିପାଇଁ ସମସ୍ତ ଅର୍ଗାନାଇଜରମାନଙ୍କୁ ଆମେ କିଟ୍ କିସ୍ ପରିବାର ତରଫରୁ ଏବଂ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।